ଚାଲେ।
ତ ଭାଇମାନେ, ଆମେ ଆସିଛୁ ନବମୀରେ ଆଜି ଆମର ନାଲକୋକୁ ଦେଖିବା ପାଇଁ ଦୁର୍ଗା ମାତାଙ୍କର ଆଜି ଏଇ ମେଢ଼। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଯା ଆଗରେ ଯା। ଯାଉନୁ, ଯା। ଚାଲେ।
ତ ଏଠି ମାଆଙ୍କର ପ୍ରସାଦ ଦିଆଯାଉଛି ଆଉ ଭକ୍ତମାନେ ଧାଡ଼ିରେ ସୁନ୍ଦର ଭାବେ ଶୃଙ୍ଖଳିତ ଭାବରେ ଠିଆ ହୋଇ ନିଜର ସମୟର ଅପେକ୍ଷା କରୁଛନ୍ତି। ଆପଣମାନେ ସମସ୍ତେ ମାଆଙ୍କର ଭବ୍ୟ ମୂର୍ତ୍ତିକୁ ଦେଖିପାରୁଥିବେ ଆଉ ସାଇଡ଼ରେ ବାଦ୍ୟ ସଙ୍ଗୀତର ବି ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମେ ଆସିଛୁ, ଏଇଟା ନାଲକୋର ବଢ଼ିଆ ଫେଭରେଟ୍ ପ୍ଲେସ୍। ଏଇଟା ସବୁ ଫାଷ୍ଟଫୁଡ଼୍ ମିଳେ, ଗୁପଚୁପଠୁ ଆରମ୍ଭ କରିକି ମଞ୍ଚୁରିଆନ୍ ପର୍ଯ୍ୟନ୍ତ, ଏଗରୋଲ୍ ପର୍ଯ୍ୟନ୍ତ ସବୁ ଅଛି ଏଠି। ତ ବାହାରେ ବଇକି ଏଇ ପ୍ୟାଣ୍ଡାଲରେ ସବୁ ଲୋକ ଖାଉଛନ୍ତି, ଦେଖିପାରୁଥିବ। ବାଇଟ୍ଟା ନିଅ, ଖା। କେମିତି ଲାଗିଲା?
Yummy, yummy. କେମିତି ଲାଗିଲା?
ତ ଠାକୁରଙ୍କ ଦର୍ଶନ ପରେ ଆଉ ଖାଇସାରିଲା ପରେ ଆମେ ଜାଣିବାକୁ ପାଇଲୁ ଏଠି ମେଲୋଡ଼ି ଚାଲିଛି ଏଠି। ତ ମେଲୋଡ଼ି ଦେଖିବା ପାଇଁ ଦେଖ କେତେ ଭିଡ଼ ଲାଗିଛି, ଗାଡ଼ି ମଟର ସବୁ। ତ ଆମେ ବି ପହଞ୍ଚିଗଲୁ ମେଲୋଡ଼ି ଦେଖିବା ପାଇଁ ଭିଡ଼ ଭିତରେ ପଶିକି।
11, 12, 13 ଯାତ୍ରା ହବା କଥା, କିନ୍ତୁ ଦଶହରା ଛୁଟି ପାଇଁ ପରମିଶନ ମିଳିଲାନି। ସେଥିପାଇଁ ଆମେ ଦୁଃଖର ସହ କହୁଛୁ, କାଲି ଯାତ୍ରା କରିପାରିବୁନି। ଏଥିପାଇଁ ଅନୁଷ୍ଠାନ ଏବଂ କମିଟି ତରଫରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଏଇଠି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ରାତି 8ଟାରେ ରାବଣ ପୋଡ଼ି ମହୋତ୍ସବ ହେବ। ଆପଣମାନେ ସମସ୍ତେ ଦର୍ଶନ କରିବେ ଏବଂ ସୁଖର ସନ୍ଧ୍ୟା ଦେଖିବେ। ତ ଦର୍ଶକ ବନ୍ଧୁ, ମୋ କହିବାର କଥା ହେଲା, ଯିଏ ତ ଖାଇଛି ସେ ତ ଜାଣିଛି ଖାଇବାର ମଜା କେତେ। ଯିଏ ତ ଖାଇଛି ସେ ତ ଜାଣିଛି ଖାଇବାର ମଜା କେତେ। ଯିଏ ତ ପିଇଛି ସିଏ ତ ଜାଣିଛି ପିଇବାର ମଜା କେତେ।
ଆଜି ମୁଁ ଆସୁଛି ରାବଣ ପୋଡ଼ି, କାଲି ହେବ, ଆଜି ଦେଖା ହେବ ଏଠି। ତ ଦେଖୁଛି ରାବଣ ପୋଡ଼ି ପାଇଁ କେମିତି ପ୍ରିପାରେସନ୍ ଚାଲିଛି, ଏଇଟା ସବୁ ଚାଲିଛି ନାଟକ ଫାଟକ। ତ ଭାଇ, ତମେ ଦେଖିପାରୁଥିବ ଏଠି ଉପରେ ଯେଉଁ ଭଳିଆ ହେଇଛି। ଏ ଭାଇ, ଏଇଟା ଯେଉଁ ଏମିତି ବାଉଁଶ ପୋତା ହେଇଛି, ଏମିତି ଉପରକୁ କ'ଣ ଗୋଟେ ବିଲ୍ଡିଂ ଭାଇ, ବୁର୍ଜ ଖଲିଫା ଭଳିଆ ଦେଖାଯାଉଛି। ଏଇଟା ଭାଇ ବୁର୍ଜ ଖଲିଫା ନୁହଁ କି ବିଲ୍ଡିଂ ବନା ହେଉନି, କିଛି ମେଢ଼ ବନା ହେଉନି। ଏଠି ବନା ହେବ ରାବଣ ପୁତୁଲା କାଲି। ୟା ଭିତରେ ବନା ହେବ ସବୁ ପୁଆଳ ଫୁଆଳ ଆଉ ବାଣ ଦେଇକି। ଆଉ ଏଇଠି ଦେଖ ଭାଇ, ୟା ଭିତରେ ବାଉଣ୍ଡ୍ରି, ବାଉଣ୍ଡ୍ରି ଭିତରେ ଲୋକ ରହିବେ ନାହିଁ, ବାଉଣ୍ଡ୍ରି ଏପଟେ ଲୋକ ରହିବେ। ଯାହା ଦେଖିପାରୁଛ, ବାଉଣ୍ଡ୍ରି ଏପଟେ ଭାଇ ରହିବ, ତାର ଫାର ରହିବ, ବାଣ ଫାଣ ଲଗା ହେବ, ଏପଟେ ସବୁଆଡ଼େ ବାଣ ଲଗା ହେବ। ଆଉ ହେଇଠୁ କାଲି ତୀର ଛଡ଼ା ହେବ, ତୀର ସିଧା ଯିବ ଏଇଠି ରାବଣରେ ଲାଗିବ। ରାବଣ ମୂର୍ତ୍ତି ପୁରା ହେଇସାରିଲା ପରେ ଆହୁରି ଝକାସ ଲାଗିବ। ଏଠି ପୁରା ଆଜି ନାଟକର ସରଞ୍ଜାମ, ଗଧ ନର୍ତ୍ତକୀ ଫର୍ତ୍ତକୀ ଆସିବେ, ମଜା ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଯିବା। ଆଜି ଚାଲିଛି ଆମର ଏଠି ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ମେଲୋଡ଼ି ଫେଲୋଡ଼ି, ଗୀତ ଫୀତ ବଢ଼ିଆ ନଙ୍ଗା। ଚାଲନ୍ତୁ ଦେଖିବା, ନୂଆ ଗୀତ ଦେଖିବା।
ଦର୍ଶକ ବନ୍ଧୁ, ଗୋଟିଏ ତାରା ତୁ ଗୋଟିଏ ଜହ୍ନ, ଗୋଟିଏ ତାରା ତୁ ଗୋଟିଏ ଜହ୍ନ, ମୋ ଛାତିରେ ତୁ କରିଛୁ ଚିହ୍ନ। ଗୋଟିଏ ତାରା ତୁ ଗୋଟିଏ ଜହ୍ନ, ମୋ ଛାତିରେ ତୁ କରିଛୁ ଚିହ୍ନ। ଥରୁଟିଏ ଖାଲି ଦେଇଦେ ମନ।
ପାଇବି ତତେ ମୁଁ ସାରା ଜୀବନ।
ଆମେ ଏବେ ବୁଝିଗଲି ତୋରି ଝିଅଟିଏ ଖୋଜୁଥିଲି। ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି।
ମୁଁ ଚାହିଁବି ଲାଲକୋ ପାଇଁ ଜୋରଦାର ତାଳି ଯାଉ।
ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ।
ତ ଭାଇ, ମେଲୋଡ଼ି ପୁରା ଝାକାସ ଥିଲା। ତ ଲାଷ୍ଟରେ କ'ଣ ହେଲା ମୁଁ କହୁଛି। ତ ଭଉଣୀକୁ ଛେଡ଼ଖାନି କରୁଥିବ ଗୋଟେ ପିଲା, ତାକୁ ପିଟିଥିବ ଭାଇ। ତ ସେ ପିଲା ପରେ ରାଗ ରଖି ଭଉଣୀର ବାହାଘର ଦିନ ହିଁ ତାକୁ ପିଟିଥିବ ହେଲା। ତା ସ୍ୱାମୀକୁ ମାରିଦେବ, ତା ଭଉଣୀକୁ ଉଠେଇକି ନେଇଯିବ ଆଉ ତା ଭାଇର ଦୁଇଟା ହାତ କାଟିଦେବ। ତଥାପି ତା ଭାଇ ତା ଭଉଣୀକୁ ରକ୍ଷା କରିବା ପାଇଁ ଠିକ୍ ଟାଇମ୍କୁ ପାଟିରେ ଛୁରୀ ଧରିକି ଆସିବ ଆଉ ତାକୁ ରକ୍ଷା କରିବ। ତ ଏଇଟା ଥିଲା କନସେପ୍ଟ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମ କୁଲାଡ଼ରେ କେତେ ବଢ଼ିଆ ବଢ଼ିଆ ମେଢ଼ ଷ୍ଟାର୍ଟ ହେଲାଣି ଆଉ ମାନେ ଲାଇଟ୍ ଫାଇଟ୍ ବି ଲଗାଗଲାଣି। ତ ମାହୋଲ ବଢ଼ିଆ ଲାଗୁଛି। ତ କମ୍ପ୍ଲିଟ୍ ହେଇସାରିଲା ପରେ ଆହୁରି ମସ୍ତ ଲାଗିବ ଦେଖିବା ପାଇଁ। ଆଉ ଗୋଟେ ଫନି କଥା ତ ପାର୍ଟଟା ତୁମେ ନୋଟିସ୍ କଲ କି ନାହିଁ ଯେ ସେ ଭାଇ ଗୋଟେ ଇମୋସନାଲ୍ ସିନ୍ ଚାଲିଛି, ହାତ ଏଇଟା ତାର ନାହିଁ ନା। ତ ସିନ୍ ଅନୁସାରେ ଯିଏ ଆକ୍ଟର ଥିଲା ତାକୁ ବହୁତ ଇମୋସନାଲ୍ ସିନ୍ ଦେବାର ଥିଲା, ବହୁତ କାନ୍ଦିବାର ଥିଲା ଏଇ ଟାଇପ୍ର, ଆଉ ସେ ଏଇଭଳିଆ ଦେଲା ବି। କିନ୍ତୁ ମଝିରେ ଗୋଟେ ଲୋକଟେ ତାକୁ ଦେଉଛି, ପଇସା ଯାଚୁଛି। ସେ ଭାଇ ପାଟିରେ ଜାକିବ, କେଉଁଠି ଜାକିବ? ହାତ ତାର ତ ନାହିଁ ନା ସିନ୍ ଅନୁସାରେ, ପକେଟରେ ପୁରେଇଛି। ଭାଇ, ପଇସା ନେନା, ରଖିବ କେଉଁଠି ଭାଇ? ମାନେ କିଛି ବି ଲୋକ ବି ତାକୁ କହୁଥିଲା, ଭାଇ ପଇସା ଯାଚୁଛି, ପଇସା ବେକାର, ଟାଇମିଂ ଠିକ୍ ନାହିଁ। ତ ଲାଇଟ୍ ସରିଲା ପରେ ଦେବା କଥା। ତ ଆପଣ ଏମିତି ମଝିରେ କେଉଁଠି ଦେଖୁଥିବେ, ମଝିରେ କାହାକୁ ଡିଷ୍ଟର୍ବ କରିବେନି କେଉଁ ଆକ୍ଟରକୁ। ସରିଲା ପରେ ଲାଷ୍ଟରେ ତାକୁ ଦେବେ, ଏଇଟା ତାଙ୍କୁ ଭଲ ରହିବ। ତ ଲାଇଟ୍ ଦେଖିକି ଖୁସି ଲାଗୁଥିବ। ତ ୱେଟ୍ କର ଲକ୍ଷ୍ମୀ ପୂଜାକୁ, ମୁଁ ଭ୍ଲଗ୍ଟେ ଆଣିବି, ପୁରା ସମ୍ପୂର୍ଣ୍ଣ ଲାଇଟ୍ରେ ଥିବ, ଝଲମଲ କରୁଥିବ ରୋଡ଼ଟା। ତ ଆଜି ପାଇଁ ଏତିକି ରହିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।